ବସିଲେ। ବସିଲା ପରେ ବର୍ଷା ଛାଡ଼ିଲା ପରେ ସେ ତାପରେ କ'ଣ ତାଙ୍କର ଆମେ ବାଡ଼ି ପଟରେ, ଆମେ ଏପଟରେ ଶାଶୁ ବୋହୂ ଦୁଇ ଜଣ ବସିଛୁ। ପାଟି ଜୋରେ ଶୁଭିଲା। ଆମେ ଦୌଡ଼ିକି ଆସିଲା ବେଳକୁ ନାନୀ, ମୋ ଯେଉଁ ବଡ଼ ଯା ଯେ ପୁରା ପଡ଼ିଛନ୍ତି, ପୁରା ରକ୍ତାକ୍ତ ହେଇକି। ପୁଅକୁ ସାତ ଆଠ ଜଣ ଖଣ୍ଡେ ପୁରା ଟେକିକି ଉଠେଇକି ନେଉଛନ୍ତି। ସୁକାନ୍ତି ମିଶ୍ର, ଶ୍ୟାମସୁନ୍ଦରପୁର। ସାର୍, ଆଗରୁ ସେ ସେପଟରେ ସିଏ ରହୁଛନ୍ତି, ଆମେ ଆଉ କିଛି ଦୂରରେ ଆମର ରହୁଛୁ। ସେ ତାଙ୍କର କ'ଣ ଆଗରୁ ଇଲେକ୍ଟ୍ରିକ୍ ବିଲ୍ ପଇସା ବାକି ରହିଥିଲା କେତେ, କ'ଣ ମଟର ଫଟର ନେଇଯାଇଥିଲେ, କ'ଣ ହୁକ ପକେଇଥିଲେ କ'ଣ କହୁଛନ୍ତି। ସେଇ ପଇସା ପାଇଁ ଆସିଥିଲେ। କହିଲେ ଆମେ ଲାଇନ୍ ତୁମର କାଟିଦେବୁ। ପୁଅ କହିଲେ ଆମର ଏଇଠି ଆଜି ଆସିଛନ୍ତି, କଥା ସମାଧାନ ହେଇଯିବ, ଆଉ ଆମେ ତୁମକୁ ତୁମ ପଇସା କ୍ଲିୟର କରିଦେବୁ, ତୁମେ ଆମର ଯେଉଁ ଜିନିଷଟା ନେଇଛ ଆମକୁ ଫେରସ୍ତ କରିଦେବେ। ତାରି ଭିତରେ ସାର୍ ବର୍ଷା ହେଲା, ସେ ବସିଲେ। ବସିଲା ପରେ ବର୍ଷା ଛାଡ଼ିଲା ପରେ ସେ ତାପରେ କ'ଣ ତାଙ୍କର ଆମେ ବାଡ଼ି ପଟରେ, ଆମେ ଏପଟରେ ଶାଶୁ ବୋହୂ ଦୁଇ ଜଣ ବସିଛୁ। ପାଟି ଜୋରେ ଶୁଭିଲା। ଆମେ ଦୌଡ଼ିକି ଆସିଲା ବେଳକୁ ନାନୀ, ମୋ ଯେଉଁ ବଡ଼ ଯା ଯେ ପୁରା ପଡ଼ିଛନ୍ତି, ପୁରା ରକ୍ତାକ୍ତ ହେଇକି। ପୁଅକୁ ସାତ ଆଠ ଜଣ ଖଣ୍ଡେ ପୁରା ଟେକିକି ଉଠେଇକି ନେଉଛନ୍ତି ଆଉ ଛାତି ଛାତି ହେଉଛନ୍ତି। ମୁଁ ସେଇଠି ପୁଅକୁ ତାଙ୍କ କତିରୁ ଛଡ଼ା ଛଡ଼ି କରିକି ଆଣିଲା ପରେ ସେ ସେଇଠୁ ଲାଇଟ୍ ଇଲେକ୍ଟ୍ରିକ୍ ବାଲା ପଳେଇ ଯାଉଥିଲେ। ପୁଅ ଯାଉଥିଲା, କହିଲା ପଳେଇ ଯାଉଛ କାହିଁକି, ମୋ ମାର ଏ ଅବସ୍ଥା କରି। ମୁଁ ସେଇଠୁ ପୁଅ କହିଲି ତୁ ପଛରେ ଯିବୁ, ଆଗରେ ମାଆକୁ ଦେଖ, ମାଆକୁ ଉଠେଇକି ଆଣ। ଆଗରେ ଆଣିକି ପାଣି ଫାଣି ମାଆକୁ ଛାଡ଼ିଲୁ। ନାନୀଙ୍କର ସେତେବେଳୁ 12ଟା 12:30 ପାଖରୁ ଆଉ ସେନ୍ସ ଫେରୁନାହିଁ। ପୁରା ଯେମିତି ଥିଲା ସେମିତି, କିଛି ପରିବର୍ତ୍ତନ ନାହିଁ। ଡାକ୍ତର ଆମର ମାର୍କୋଣା ନେଇଥିଲୁ ଫାଷ୍ଟ, ମାର୍କୋଣା ରେଫର କରିଦେଲେ ସାଲାଇନ୍ ଇଞ୍ଜେକ୍ସନ୍ ଦେଇକି ଭଦ୍ରକ। ଭଦ୍ରକ ଆସି ତ ଏବେ ରହିଛନ୍ତି, ଖାଲି ଅକ୍ସିଜେନ୍ ସାଲାଇନ୍ ଚାଲିଛି। ସିଟି ସ୍କାନିଂ ସରିଲା ପରେ ଯାହା ଜଣାପଡ଼ିବ। ଆଉ ସାର୍ ଥାନାକୁ ଯାଇଥିଲୁ, ସେମାନେ କହିଲେ ଆଗର ଯେଉଁ ମାନେ ଡାକ୍ତରଙ୍କର ସାର୍ଟିଫିକେଟ୍ ଲେଖିଦେଲେ କିଛି, ଆସିଲା ପରେ ଏଫଆଇଆର୍ ଦିଆଯିବ। ତେଣୁ ଆଉ ଏଫଆଇଆର୍ ଆମେ ଦେଇପାରିଲୁନି। ବାଟରେ ଆସିଲା ବେଳେ ପୋଲିସକି ଦେଖା କରିକି ଆଣିଛୁ ପେସେଣ୍ଟକୁ। ସାର୍, ଆମ ପେସେଣ୍ଟକୁ ଆମର ନ୍ୟାୟ ଚାହୁଁଛୁ ଆମେ।